କରୋନା ପାଇଁ ହରାଇଥିଲେ ବାପାଙ୍କୁ। ପରିବାର ପୋଷିବା ପାଇଁ ବଡ଼ ଭାଇ ଛାଡ଼ିଥିଲେ କ୍ରିକେଟ। ଏବେ ନିଲାମରେ ସାନ ଭାଇ ହେଲା କୋଟିପତି। ଆଇପିଏଲ 16ତମ ସିଜିନ୍ର ନିଲାମୀ ଅନେକ ଖେଳାଳିଙ୍କୁ ଖୁସି ହେବାର ସୁଯୋଗ ଦେଇଛି। ଯେଉଁଠି ଆନ୍ତର୍ଜାତୀୟ ଖେଳାଳିମାନେ ଏକ ବଡ଼ କଣ୍ଟ୍ରାକ୍ଟ ପାଇଁ ଖୁସି ହୁଅନ୍ତି, ସେଠାରେ ଅନକ୍ୟାପ୍ଡ ଖେଳାଳିଙ୍କ ପାଇଁ କେବଳ କଣ୍ଟ୍ରାକ୍ଟ ହିଁ ଯଥେଷ୍ଟ। ଯଦି ଜଣେ ଅନକ୍ୟାପ୍ଡ ଖେଳାଳି କୋଟି ମୂଲ୍ୟରେ କଣ୍ଟ୍ରାକ୍ଟ ପାଆନ୍ତି, ତାହେଲେ ତାଙ୍କ ଖୁସିର କୌଣସି ସୀମା ରହିନାହିଁ। ଜାମ୍ମୁ କାଶ୍ମୀରରୁ ଅଲରାଉଣ୍ଡର ବିଭ୍ରାନ୍ତ ଶର୍ମାଙ୍କୁ 2 କୋଟି 6 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ ମିଳିଛି। 2020ରେ କରୋନା କାରଣରୁ ବିଭ୍ରାନ୍ତଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ପରିବାର ଅସୁବିଧାରେ ଥିଲେ। ତାଙ୍କ ବଡ଼ ପୁଅ ବିକ୍ରାନ୍ତ କ୍ରିକେଟ ଖେଳୁଥିଲେ ଏବଂ ଦ୍ରୁତ ଗତିରେ ବୋଲିଂ କରୁଥିଲେ। କିନ୍ତୁ ପିତାଙ୍କ ମୃତ୍ୟୁ ପରେ ସେ କ୍ରିକେଟ ଛାଡ଼ି ଘର ଚଳାଇବା ପାଇଁ ପିତାଙ୍କ କାମ ଧରିବାକୁ ବାଧ୍ୟ ହୋଇଥିଲେ। ବିକ୍ରାନ୍ତ କ୍ରିକେଟ ଛାଡ଼ିଥିଲେ ମଧ୍ୟ ସେ ସବୁବେଳେ ତାଙ୍କ ସାନ ଭାଇ ବିଭ୍ରାନ୍ତକୁ ସମର୍ଥନ କରୁଥିଲେ। ତାଙ୍କ ବଡ଼ ଭାଇଙ୍କ ସହଯୋଗ ଏବଂ କଠିନ ପରିଶ୍ରମରେ ବିଭ୍ରାନ୍ତ ଖୁବ୍ ଶୀଘ୍ର ରାଜ୍ୟ ରଣଜୀ ଦଳରେ ସ୍ଥାନ ପାଇଥିଲେ। ହାଇଦ୍ରାବାଦ ପାଇଁ ବିଭ୍ରାନ୍ତ ଜଣେ ନେଟ୍ ବୋଲର ରହିସାରିଛନ୍ତି। ବିଜୟ ହଜାରେ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଜାମ୍ମୁ ପାଇଁ ଭଲ ପ୍ରଦର୍ଶନ କରିବା ପରେ ବିଭ୍ରାନ୍ତ ସନରାଇଜର୍ସ ହାଇଦ୍ରାବାଦରେ ଯୋଗ ଦେବାର ସୁଯୋଗ ପାଇଥିଲେ।